ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ଆଜିକି ତୃତୀୟ କାର୍ଯ୍ୟ ଦିବସରେ ଧାରଣା ତୃତୀୟ ଦିନରେ ପହଞ୍ଚିଛି। ଯାହା ରହିଛି ନିଖିଳ ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘର ଯେଉଁ ରହିଛି ଧାରଣା ତୃତୀୟ ଦିନରେ ପହଞ୍ଚିଛି। କ'ଣ ରହିଛି ତାଙ୍କର ଯେଉଁ ଦାବି ଗୁଡ଼ିକ, ସେ ବିଷୟରେ ସିଧାସଳଖ ଆସନ୍ତୁ ତାଙ୍କ ସହିତ କଥା ହେଇକି ପଚାରିବା କ'ଣ ତାଙ୍କର ରହିଛି ଏଇ ଯେଉଁ ଦାବି ଏବଂ ତାଙ୍କର ଯେଉଁ ଆଗରୁ ଯେଉଁ କଳାବ୍ୟାଚ୍ ପରିଧାନ କରିକି ଯେତିକି ଦିନ ବର୍ତ୍ତମାନ କାର୍ଯ୍ୟ ଆନ୍ଦୋଳନ କରିଥିଲେ ଏବଂ ତାପରେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଯେଉଁ ଧାରଣାରେ ବସିଛନ୍ତି, ସେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ସେ କ'ଣ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ।
ଅନନ୍ତ ଚରଣ ବିଶ୍ୱାଳ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କେନ୍ଦ୍ରାପଡ଼ା ଜିଲ୍ଲା ସଂଘର ସହ ସମ୍ପାଦକ।
କ'ଣ ରହିଛି ଆପଣଙ୍କର ଦାବି ଗୁଡ଼ିକ, ଯାହାକୁ ନେଇକି ଆପଣ କଳା ବ୍ୟାଚ୍ ପରିଧାନ କଲେ, ଏବେ ତାପରେ ଧାରଣାରେ ବସିଛନ୍ତି?
ଆମର ସରକାରଙ୍କ ପାଖରେ ଦୁଇ ଗୋଟି ଦାବି ମୁଖ୍ୟତଃ ଅଛି। ପ୍ରଥମ ଦାବି ହେଉଛି ଯେ ଆମର ବର୍ତ୍ତମାନ ଯେଉଁ +2 କ୍ୱାଲିଫିକେସନ୍ ଅଛି, ଆମ ଯେଉଁ ଚାକିରିର ଶିକ୍ଷାଗତ ଯୋଗ୍ୟତା, ତାକୁ ଅପଗ୍ରେଡ଼େସନ୍ କରି +3 କରିବା ସହିତ ଦରମା ହାର ଯେଉଁ ଅଛି ଆମର ଲେବୁଲ୍ 5ରୁ ଲେବୁଲ୍ 9 କି ଫିକ୍ସ କରିବା ପାଇଁ ଆମର ପ୍ରଥମ ଦାବି। ଆଉ ଦ୍ୱିତୀୟ ଦାବି ହେଉଛି ଯେ ଯେଉଁ ପିଓ ଭାଇମାନେ ଆମର ଚାକିରି ଆରମ୍ଭ କରିଛନ୍ତି ପିଓରୁ ଏବଂ ରିଟାୟାର୍ଡ଼ କରୁଛନ୍ତି 30 ବର୍ଷରୁ ଉର୍ଦ୍ଧ୍ୱ ଧରିକି ସେଇ ପିଓରେ ରିଟାୟାର୍ଡ଼ କରୁଛନ୍ତି। ସବୁ ଡିପାର୍ଟମେଣ୍ଟର ଗୋଟେ ବ୍ୟବସ୍ଥା ଅଛି, ପ୍ରମୋସନ୍ ଆଶା ଥାଏ, କିଛି ଗୋଟେ ଆମେ ପ୍ରମୋସନ୍ ପାଇକି ବେନିଫିଟ୍ କିଛି ଫାଇନାନ୍ସିଆଲି ସରକାରଙ୍କଠୁ ପାଇବୁ। ସେ ଆଶା ଆମ ଚାକିରିରେ ଆଜ୍ଞା ନାହିଁ। ବିଶେଷ କରି ଯେ ଆମର ଯେଉଁ ପିଓମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କଲେଣି, ଇଭିନ୍ କି ପ୍ରାଇମେରୀ ଟିଚର୍ ଜଣେ 10 ବର୍ଷ ଚାକିରି ଭିତରେ ବି ସିଏ ପ୍ରମୋସନ୍ ପାଇକିରି ବହୁତ ଦରମା ପାଉଛନ୍ତି। କିନ୍ତୁ ଆମେ ତାଠୁ ବହୁତ ପଛରେ ପଡ଼ିଯାଇଛୁ ଯେ 10 ବର୍ଷ ଚାକିରି ପରେ ଆମକୁ ପ୍ରମୋସନ୍ ଦେବାର ସରକାର ବ୍ୟବସ୍ଥା କରନ୍ତୁ ନୂତନ ପଦବୀ ସୃଷ୍ଟି କରିକି। ଇଏ ହେଉଛି ଆମର ଡିମାଣ୍ଡ। ଏବଂ ଯେଉଁ OPRS cadre ବର୍ତ୍ତମାନ କାର୍ଯ୍ୟକାରୀ ହେଲା ପଞ୍ଚାୟତରାଜର ବ୍ୟବସ୍ଥାରେ ଦୀର୍ଘ ଦିନ ପରେ, ସେଇଟା ଆମେ ହେଉଛୁ ପଞ୍ଚାୟତରାଜର ମୂଳ ଚାକିରିଆ, ଆମକୁ ସେଥିରେ ନିଆ ନଯାଇକି ବ୍ଲକ ଲେବୁଲ୍ ଯେଉଁ ଅଛି ପୋଷ୍ଟ ଆମର GPDO, ସେଇ ପୋଷ୍ଟରୁ ଅନୱାର୍ଡ଼ସ୍ ପଞ୍ଚାୟତରାଜ କ୍ୟାଡ଼ର ବ୍ୟବସ୍ଥାରେ ନିଆଯାଇଛି। ସେଥିପାଇଁ ଆମେ ଦୁଃଖ କରୁଛୁ ଏବଂ କ୍ଷୋଭ ପ୍ରକାଶ କରୁଛୁ ଏବଂ ଆମକୁ ତୁରନ୍ତ ଏଇ ଯେଉଁ OPRS cadre କରାହେଇଛି ତାକୁ ମୋଡ଼ିଫିକେସନ୍ କରିକି ଆମକୁ ସେ କ୍ୟାଡ଼ରରେ ଅନ୍ତର୍ଭୁକ୍ତ କରିବା ସହିତ ବ୍ଲକ ଲେବୁଲରେ ଯେଉଁ ପୋଷ୍ଟ ଅଛି GPDO post, ଆମକୁ 50% ପରିବର୍ତ୍ତେ 100% ପ୍ରମୋସନ୍ର ବ୍ୟବସ୍ଥା କରାଯାଉ।
ଯାହାକି ଶୁଣୁଥିଲେ ତାଙ୍କର ଏ ଯେଉଁ ଦୁଇଟା ଦାବି ରହୁଛି, ସେ ଦୁଇଟା ଦାବି ବିଷୟରେ ସିଧାସଳଖ ତାଙ୍କର ପ୍ରତିକ୍ରିୟା କରୁଥିଲେ। ଆଉ ଜଣେ ରହିଛନ୍ତି ଆମର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କଠୁ ପଚାରି ବୁଝିବା ଏ ଯେଉଁ କେତେ ଦିନ ଧରି ସେ କଳା ବ୍ୟାଚ୍ ପରିଧାନ କଲେ ଏବଂ କେବେଠୁ ସେ ଧାରଣାରେ ବସିଛନ୍ତି। ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ମହେଶ୍ୱର ପ୍ରଧାନ, ପିଓ, କେନ୍ଦ୍ରାପଡ଼ା ବ୍ଲକର ସମ୍ପାଦକ।
ଏ ଯେଉଁ ପ୍ରଥମେ ବିରୋଧ କରିବା ପାଇଁ ଆନ୍ଦୋଳନକୁ ଯେଉଁ କଳା ବ୍ୟାଚ୍ କେତେ ଦିନ ଧରି ଚାଲିଲା?
7ରୁ 17।
ତାପରେ?
ତାପରେ ଆମେ ଏଠି ଆନ୍ଦୋଳନ କରୁଛୁ 18ରୁ ଷ୍ଟ୍ରାଇକ୍।
ପ୍ରତ୍ୟେକ କାର୍ଯ୍ୟ ଦିବସରେ ଆପଣମାନେ ଧାରଣାରେ ତାହେଲେ ଆଜି କେତେ ତମ ଧାରଣା?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜି ତୃତୀୟ ଦିନ, ରବିବାର ଗୋଟେ ଦିନ ଛୁଟି ଥିଲା, ଆଜି ତୃତୀୟ ଦିନ।
କ'ଣ କହିବାକୁ ଚାହିଁବେ ସରକାରକୁ?
ନା, ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ପିଓରୁ ଜନ୍ମ, ପିଓରୁ ମୃତ୍ୟୁ ହେଉଛି। ଆମର ପିଓ ଭାଇମାନେ ବି ଏବେ ରିସେଣ୍ଟଲି 2 ଜଣ ପିଓ ମରିଗଲେଣି ଅଲରେଡ଼ି, କିନ୍ତୁ କୌଣସି କିଛି ସୁବିଧା ପାଇପାରୁନାହାନ୍ତି। ତାଙ୍କର ଆମର ଯେଉଁଟା ଅଛି ଦୁଇଟି ଦଫା ଅଛି, ଦାବି ଅଛି। ଗୋଟେ ହେଲା ଆମର କ୍ୱାଲିଫିକେସନ୍ ଦାବି, ଆଉ ଗୋଟେ ହେଲା ଆମର ଦରମା ବୃଦ୍ଧି କରିବା ପାଇଁ ଆମର ଏ ଦାବି ଅଛି। ସରକାରଙ୍କୁ ନିବେଦନ କରୁଛୁ, ଆମ ଦାବି ପୂରଣ କରନ୍ତୁ, ଏହା ଆମର ଅନୁରୋଧ।
ଆଉ ଜଣେ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଯେଉଁ ବର୍ତ୍ତମାନ ରହୁଛି ତାଙ୍କର କ୍ୟାଡର, ଯେଉଁ ଦୁଇଟା ଦାବି ରହିଛି ତାଙ୍କର, ଯେଉଁ +2ରୁ +3 ଲେବୁଲକୁ ତାଙ୍କର ଦାବି ରହୁଛି, ସେ ବିଷୟରେ ଆଉ ଜଣେ ଅଛନ୍ତି ବରିଷ୍ଠ ଯିଏକି, ତାଙ୍କଠୁ ପଚାରି ବୁଝିବା କ'ଣ ସେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଗୁଣସିନ୍ଧୁ ମଣ୍ଡଳ, ପିଓ, ରାଜନଗର ବ୍ଲକ। କଥା ହେଉଛି କ'ଣ, ଆମର ଦୀର୍ଘ ଦିନର ଦାବି ସରକାର ଶୁଣିନଥିଲେ। ବର୍ତ୍ତମାନ ଯାହା ଗୋଟେ ଲାଇନ୍କୁ ଆସିଛି, ଆମର ସବୁ ରାଜ୍ୟ ସାରା ସମସ୍ତ ପିଓ ଏକତା ହେଇଯାଇଛନ୍ତି ଏବଂ ଆମର ଏ ଯେଉଁ +3
ଏ ଯେଉଁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ,
ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମ ଜିଲ୍ଲାର ସବୁ 30ଟା ଜିଲ୍ଲା ସଂଘ ଆମେ କାର୍ଯ୍ୟକାରୀ ହେଉଛୁ ଏବଂ ଆମେ ସେଥିରେ ଏକମତ ଏବଂ ଆମର ଯାହା ହେବ ସମସ୍ତଙ୍କ ପାଇଁ ହେବ। ତେଣୁ ନିୟମ ଅନୁସାରେ ଯୋଗ୍ୟତା +3, ତା ସାଙ୍ଗରେ 35,400 ଧାର୍ଯ୍ୟକୁ ତାପରେ ଆମ ଲେବୁଲ୍ ବଢ଼ିବ। କିନ୍ତୁ ଆଜିକାଲି ଯୁଗରେ ନ ବଢ଼େଇଲେ ମାନେ ଦେଖନ୍ତୁ ମାଷ୍ଟର ଅନ୍ୟାନ୍ୟ କେତେ ଦରମା ସବୁ ପାଉଛନ୍ତି, ଆଉ ଇଏ ମାନେ 24 ଘଣ୍ଟା ଖଟି ମାନେ ରାତି 7ଟା 8ଟା ବି ହେଇଯାଉଛି ପିଓମାନଙ୍କର, ବୁଝିଲେ। ପୁଣି ଗୋଟା ଗୋଟା ପିଓ 2ଟା 3ଟା ପଞ୍ଚାୟତ ଦାୟିତ୍ୱରେ ରହୁଛନ୍ତି ଏବଂ ତାଙ୍କର ଖାଇବା ପିଇବା ବି ଠିକ୍ ଟାଇମ୍ ହେଇପାରୁନି। ତେଣୁ ଆମର ଦରମା ସବୁଠାରୁ ବଢ଼ିବା ଦରକାର।
ଏବେ କେତେ ପଞ୍ଚାୟତରେ ପିଓ ନାହାନ୍ତି ଏବଂ କେତେ
ପ୍ରାୟ ଅଧା ପଞ୍ଚାୟତରେ ପିଓ ନା। ଆମର 29ଟା ପଞ୍ଚାୟତ, ମାତ୍ର ଆମେ 13 ଜଣ ଭେଲେବୁଲ୍ ଅଛୁ।
କେଉଁଠି ରାଜନଗର ବ୍ଲକ କଥା ମୁଁ କହୁଛି, ସେହିପରି ପୁରା ଓଡ଼ିଶା ସାରା ବି ହେଇଥିବ।
ଏବେ କେତେ ପଦବୀ ସୃଷ୍ଟି ହେବାର ଆବଶ୍ୟକତା ଅଛି?
ହଁ, ପଦବୀ ପ୍ରାୟ ଯେତିକି ଆମେ ଅଛୁ ପ୍ରାୟ ସେତିକି ପଦବୀ ନହେଲେ ଆମର ହେଇପାରିବନି। ଗୋଟା ପିଓ ଆଟଲିଷ୍ଟ 2ଟା ପଞ୍ଚାୟତ ଥାଆନ୍ତୁ, 3ଟା 4ଟା ହେଲା ବେଳକୁ ସେ ନିଜର କ୍ଷତି, ପଞ୍ଚାୟତରେ ବି କାମ ହେଇପାରିବନି। ତେଣୁ ସରକାର ସେଇଟାକୁ ବୁଝିବା ଦରକାର।
ଯାହାକି ଶୁଣୁଥିଲେ, ସେ ତାଙ୍କର ଯେଉଁ ରଖିଛନ୍ତି ଯୋଗ୍ୟତା +3 ହାରକୁ ବର୍ଦ୍ଧିତ କରନ୍ତୁ। ତା ସହିତ ଆଉ ଜଣେ ଅଛନ୍ତି ଆମର ଯେ ସିନିୟର, ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ ତାଙ୍କର ଦାବି ଗୁଡ଼ିକ ରହୁଛି ସେ ବିଷୟରେ ସେ ସରକାରକୁ କ'ଣ ତାଙ୍କର କହିବେ ତାଙ୍କର ଦାବିରେ।
Ashok Kumar Das, PO Rajnagar block.
କ'ଣ କହିବେ ଏଇ ଯେଉଁ ଆପଣଙ୍କର ଯେଉଁ +3 ଲେବୁଲ୍ ଏବଂ ଲେବୁଲ୍ 9 କି ଯେଉଁ ଦାବି ରହୁଛି?
It is very genuine case to each and everybody in this our state. Since after long gap, we are demanding for this one, but the government has no least concerned about this. Let you know, almost all the POs are present here. They are doing all sorts of duties and GP level, grassroots level work are done by the POs almost. Government has least concern. I think in 2 days, government is very least concerned about this. So I would like to request before the government that the genuine case that +3 and level 9, it is very genuine demand before government.
ଲେବୁଲ୍ 9
Would like to request that we are doing so many things in panchayat level, so it is not genuine case.
ଯାହାକି ଶୁଣୁଥିଲେ ଏବଂ ଯେଉଁ ରହୁଛି ତାଙ୍କର ମୁଖ୍ୟ ଦୁଇଟା ଦାବି ରହୁଛି, ଯେଉଁଟାକି +3 ହାରରେ ତାଙ୍କର ବର୍ଦ୍ଧିତ ଦରମା ଏବଂ ଲେବୁଲ୍ 9କୁ ଯେଉଁ ରହିବା ଏବଂ ପଞ୍ଚାୟତରେ ଯେଉଁ ରହୁଛି ମାନେ ପଦବୀ ଅଛି ଖାଲି ଅଛି, ସେ ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ଯେତିକି ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲାରେ ରହୁଛି ସବୁ ବ୍ଲକରେ ସମାନ ନଥିଲା ବେଳେ ବହୁତ ପଞ୍ଚାୟତରେ ଦେଖାଯାଉଛି ଯେ 3ଟା 4ଟା ଲେଖା ପଞ୍ଚାୟତକୁ ଜଣେ ଜଣେ ପିଓଙ୍କ ଚାର୍ଜ ଦିଆଯାଇଛି ଏବଂ ସେମାନେ ଦିନ ରାତି 24 ଘଣ୍ଟା ଖଟି ମଧ୍ୟ ରାତି 9ଟା 12ଟା 10ଟା ଏମିତିକି ବେଳେବେଳେ ମଧ୍ୟ ବିଡ଼ିଓଙ୍କ ଡକରାରେ ସେମାନେ ରାତି 10ଟା 11ଟା ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ଖଟୁଛନ୍ତି, ସେତେବେଳେ ସେ କହିବା କଥା ଯେ ଆମେ ଖଟୁଛୁ ଯେଉଁ ହାରରେ ଦରମା ପାଉନୁ ସେ ହାରରେ, ତେଣୁକରି ଆମେ କାହିଁକି ଖଟିବୁ। ସେଇ ଦାବି ଗୁଡ଼ିକ ନେଇ ତାଙ୍କର ଯେଉଁ ଦୁଇଟା ଦାବି ରହିଛି ମୁଖ୍ୟ ଦାବି, ସେ ଦାବି ଗୁଡ଼ିକୁ ନେଇ ବର୍ତ୍ତମାନ 18 ତାରିଖରୁ ମାନେ ଆଜି ତୃତୀୟ କାର୍ଯ୍ୟ ଦିବସର ଧାରଣାରେ ତାଙ୍କର ଆଜି ପହଞ୍ଚିଛି ଏବଂ ସେ ଧାରଣାକୁ ଯେ ବର୍ତ୍ତମାନ ସେ ତାଙ୍କର ଦୁଇଟା ଦାବି ପୂରଣ କରିବା ପାଇଁ ମୁଖ୍ୟତଃ ରଖିଛନ୍ତି। ଏ ଦାବି ଗୁଡ଼ିକ ଯଥାଶୀଘ୍ର ସରକାର ତାଙ୍କର ଦାବି ଗୁଡ଼ିକ ନେଇ ବିଚାରକୁ ଆଣନ୍ତୁ ଏବଂ ତାଙ୍କୁ ନ୍ୟାୟ ଦିଅନ୍ତୁ, ଯେଉଁଟାକି ସେ ତାଙ୍କ ଦାବି ଗୁଡ଼ିକ ରଖିଛନ୍ତି। କ'ଣ ରହିବ ଆଗାମୀ ଦିନରେ ତାହା କେବଳ ଦେଖିବାକୁ ବାକି ରହିବ। କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁ, କାମୟାବ ଟିଭି।